ନିଗମାନନ୍ଦ ବିହାର ଅଷ୍ଟପ୍ରହରୀ ନାମଯଜ୍ଞ ପାଇଁ ଶୁଭ ସ୍ତମ୍ଭ ସ୍ଥାପିତ। ବରଗଡ଼ ୱାର୍ଡ ନମ୍ବର 1 ନିଗମାନନ୍ଦ ବିହାରଠାରେ ଆସନ୍ତା 30ରୁ 31 ପର୍ଯ୍ୟନ୍ତ 2 ଦିନ ବ୍ୟାପୀ ହେବାକୁ ଥିବା ଅଷ୍ଟପ୍ରହରୀ ନାମଯଜ୍ଞର ଶୁଭ ସ୍ତମ୍ଭ ସୋମବାର ସ୍ଥାପିତ ହୋଇଯାଇଛି। ପଣ୍ଡିତ ଉତ୍ତମ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଯଜ୍ଞକର୍ତ୍ତା କୁଞ୍ଜବିହାରୀ ଭୋଇ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସ୍ଥାନୀୟ କୀର୍ତ୍ତନ ପରିଷଦ ସଭାପତି ବାଙ୍କାବିହାରୀ ସାହୁ, ଚନ୍ଦ୍ରଶେଖର କମ୍ପ, ସମ୍ପାଦକ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସମେତ ସମସ୍ତ ପଡ଼ାବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସଂକୀର୍ତ୍ତନ ପରିବେଷଣ କରିବା ସହ ଶୁଭ ସ୍ତମ୍ଭ ସ୍ଥାପନରେ ଉପସ୍ଥିତ ଥିଲେ। ନିଗମାନନ୍ଦ ବିହାର ପଡ଼ାବାସୀଙ୍କ ମିଳିତ ଉଦ୍ୟମରେ ଆଗାମୀ ମାର୍ଚ୍ଚ 30ରୁ 31 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅଗଣିତ ସଂକୀର୍ତ୍ତନ ପ୍ରେମୀ ଯୋଗଦାନ କରି ଧର୍ମ ଧନ ଅର୍ଜନ କରିବା ପାଇଁ ପଡ଼ାବାସୀଙ୍କ ତରଫରୁ ଅନୁରୋଧ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।